कहते हैं बेटी अगर मार दोगे तो बहू कहां से पाओगे। लोग कहते हैं बेटी अगर मार दोगे तो बहू कहां से पाओगे। अरे भाइयों, अगर किसानों को मार दोगे तो रोटी कहां से लाओगे। जय हिंद।
ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର ବ୍ୟାରେଲ ପିଛା କମ୍ ଥିଲାବେଳେ ଯେଭଳି ଭାବେ 100 ଟଙ୍କାରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆମ ରାଜ୍ୟରେ ବି ବର୍ତ୍ତମାନ 100 ଟଙ୍କାରୁ ଛୁଇଁ ସାରିଲାଣି ପେଟ୍ରୋଲ ଡିଜେଲ ଦର। ଏବଂ କଳା କୃଷି ଆଇନକୁ ବିରୋଧ କରି ଯେଭଳି ଭାବେ କୃଷକ ସଂଗଠନ ଏବଂ କୃଷକମାନେ, ଯିଏ ଆମର କିଷାନ ଅନ୍ନଦାତା, ଖରା ବର୍ଷା ଶୀତ କାକରକୁ ଭ୍ରୂକ୍ଷେପ ନ କରି ସେମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯେଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଚେଷ୍ଟା କରୁଛି, ଏ ଦୁଇ ଉଭୟ ଇସ୍ୟୁକୁ ନେଇ ଆମେ ଡିମାଣ୍ଡ କରୁଛୁ ତୁରନ୍ତ କଳା କୃଷି ଆଇନକୁ ସରକାର ପ୍ରତ୍ୟାହୃତ କରନ୍ତୁ। ଆମେ କିଷାନ ଭାଇମାନଙ୍କ ସହିତ ଅଛୁ ଏବଂ ଯେଉଁ ଅହେତୁକ ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ିଛି ତାକୁ ତୁରନ୍ତ ପ୍ରତ୍ୟାହୃତ କରିବା ପାଇଁ ଆଜିର ଏ ରାଲି ଆମେ ରାଜଭବନ ଅଭିମୁଖେ ଯାତ୍ରା କରୁଛୁ ଏବଂ ଆଜି ସରକାରକୁ ମଧ୍ୟ ଦାବି କରୁଛୁ ତୁରନ୍ତ ଏ ପେଟ୍ରୋଲ ଡିଜେଲ ଦରକୁ କମାଇବେ, ନଚେତ ଆଗାମୀ ଦିନରେ ଲଢ଼େଇ ପୁଣି ରାଜରାସ୍ତାରେ ଲଢ଼େଇ କରାଯିବ। ରାଜ୍ୟପାଳଙ୍କୁ ଆମେ ଆଜି ମେମୋରାଣ୍ଡମ୍ ଦେବୁ, ଦାବିପତ୍ର ଦେବୁ ଏବଂ ଦାବି କରିବୁ ଯଦି ତୁରନ୍ତ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ ନ କରନ୍ତି ଆଗାମୀ ଦିନରେ ଲଢ଼େଇକୁ ଜୋରଦାର କରାଯିବ।
କେନ୍ଦ୍ର କମୁ, ରାଜ୍ୟ ଟିକସ ବି କମୁ, ଉଭୟ।
ନିଶ୍ଚିତ ଭାବରେ ଏଠି ଦେଖିବେ ଆପଣ ଉଭୟ ଆମେ ବାରମ୍ବାର ବି ଦାବି କରୁଥିଲୁ, ବାରମ୍ବାର ବି ଆପଣ ଦେଖୁଛନ୍ତି ଏମାନେ ଏକ୍ସପୋଜ ହେଇଛନ୍ତି ଗୋଟେ କଏନ୍ର ଦୁଇ ପାର୍ଶ୍ୱ, ବିଜେଡ଼ି ଏବଂ ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ହେଇଛି। ରାଜ୍ୟ ସରକାର ଏଠି ଜିଏସ୍ଟି ନେଉଛନ୍ତି, ଟିକସ କଟୁଛନ୍ତି, 35 ଟଙ୍କାରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ମଧ୍ୟ ନେଉଛନ୍ତି। ଏମାନେ ଉଭୟ ଏଥିପାଇଁ ଦାୟୀ। ତେଣୁ ଉଭୟ ସରକାରଙ୍କୁ ଆମର ଦାବି ରହିଛି ଖାଉଟି କିଭଳି ଭାବେ, ଜନସାଧାରଣ କିଭଳି ଭାବେ କମ୍ ଦରରେ ପେଟ୍ରୋଲ ଡିଜେଲ ପାଇବେ, କାରଣ ଏହା ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏଥିରୁ କମାନ୍ତୁ, ଏ ଦାବି ଆମେ ଉପସ୍ଥାପନା କରିବୁ।
ଆପଣ ଦେଖୁଥିବେ ଯେତେବେଳଠୁ ଏ ଏନ୍ଡିଏର ସରକାର ଆସିଛି, ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଆଜି ଭାରତବର୍ଷରେ ଯୁବକମାନେ ବେରୋଜଗାର, କରୋନା ଯୋଗୁଁ ରୋଜଗାର ନାହିଁ, ଲୋକଙ୍କ ପାଖରେ ଚାକିରି ପଳେଇଛି। ଠିକ୍ ସେତିକି ବେଳେ ଯେତେବେଳେ 2020-21ର ବଜେଟ୍ ଆସିଲା, ସେତେବେଳେ ଦେଖିବେ ସରକାର ପୁଣି ଥରେ ଫାର୍ମ ସେସ୍ ନାଁରେ ପେଟ୍ରୋଲ ଉପରେ 2.5 ଟଙ୍କା ଏବଂ ଡିଜେଲ ଉପରେ 4 ଟଙ୍କା ପୁଣି ଲଗେଇଛି। ଏ ସରକାର ସବୁଥର ବୋଲି ଏଥର ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଉଛି ଯେ ଖାଉଟି ଉପରେ ଆର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆପଣମାନେ ଦେଖିବେ ଯେଉଁଭଳି ଭାବରେ ଏକ ଅଟୋମେଟିକ୍ ପ୍ରୋସେସରେ ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇ ପାଇ ଚାଲିଛି, ଲୋକମାନେ ଆଜି ଜାଣିପାରୁନାହାନ୍ତି, କିନ୍ତୁ 4 ଦିନ ଯାଉ ଆପଣ ଦେଖିବେ ଓଡ଼ିଶାର ଜନସାଧାରଣଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିବ। ଯୁବ କଂଗ୍ରେସ ରାଜଭବନ ପାଇଁ ଯାଉଛି ଶଗଡ଼ ଯାତ୍ରାରେ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ବିରୋଧ କରାଯିବ ପେଟ୍ରୋଲ ଡିଜେଲ ବୃଦ୍ଧି ପ୍ରତିବାଦରେ ଏବଂ ଏ ସରକାରକୁ ଚେତାବନୀ ଦେବାକୁ ଚାହିଁବୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେତେଇ ଦେବାକୁ ଚାହିଁବୁ, ଯଦି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନ କମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ପ୍ରତି ଜାଗାରେ ବିରୋଧ କରାଯିବ। ପ୍ରତି ଜାଗାରେ ତାଙ୍କୁ ଯୁବ କଂଗ୍ରେସ, କଂଗ୍ରେସ ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା ତାଙ୍କୁ ବିରୋଧ କରିବା ପାଇଁ ତାଙ୍କ ସାମ୍ନାରେ ଠିଆ ହେବ।
ଖାଲି କଣ ବିଜେପି ଦାୟୀ ନା ନାଇଁ ବିଜେଡି ବି ଆସିଛନ୍ତି?
ବିଜେଡି ମଧ୍ୟ ଦାୟୀ। କାହିଁକି ଶୁଣନ୍ତୁ, ଯେଉଁ ଫାର୍ମ ସେସ୍ ନାଁରେ ଏ ସରକାର ବଜେଟରେ ଲାଗୁ କରିଛି, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ବଢ଼େଇଛି। ଓଡ଼ିଶାର ସରକାର ଯେଉଁ ତାର ଅଧିକାର ପାଉଥିଲା ବେସିକ୍ ୟୁନିଟ୍ ଉପରେ, ଆଜି ଓଡ଼ିଶା ସରକାର ତାର 2 ଟଙ୍କା ଛାଡ଼ ପାଇଛି ଓଡ଼ିଶା ସରକାର। କିନ୍ତୁ ନବୀନ ବାବୁ ମୁହଁ ବନ୍ଦ କରି ଅଛନ୍ତି। କାହିଁକି? ନବୀନ ବାବୁ ଏବଂ ମୋଦି ସରକାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ସମାନ ଭାବରେ ଦାୟୀ। ଯଦି ଆର ଜଲ୍ଦି କମେ ନଯାଏ, ପେଟ୍ରୋଲ ଡିଜେଲ ଦର ନ କମେ, ଉଭୟ ସରକାରଙ୍କୁ ଜୋରଦାର ବିରୋଧ କରାଯିବ।